କ'ଣ ଆପଣ ବଜାରରୁ ପନିର କିଣୁଛନ୍ତି କି? ହୋଟେଲରେ ପନିର ଖାଉଛନ୍ତି କି? ପାଟିକୁ ସୁଆଦ ଲାଗୁଥିବା ଏହି ପନିର ଆଉ ଆଖିକୁ ସୁନ୍ଦର ଦେଖାଯାଉଥିବା ଏହି ପନିର ତରକାରୀ ଆପଣଙ୍କୁ ମାରି ବି ଦେଇପାରେ। ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଓଡ଼ିଶାରେ ଅପମିଶ୍ରିତ ପନିରକୁ ନେଇ ଆରମ୍ଭ ହୋଇଛି ବଡ଼ ଧରଣର ଯାଞ୍ଚ। କଟକରେ ଖାଦ୍ୟ ସୁରକ୍ଷା ଟିମ୍ ଅପମିଶ୍ରିତ ପନିର ଜବତ କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଯେଉଁ ପନିର ବଜାରକୁ ଯାଇଥାନ୍ତା, ସେହି ପନିରକୁ ଯାଞ୍ଚ କରାଯାଇଥିଲା। ରିପୋର୍ଟ ଅନୁସାରେ ଅନସାଇଟ୍ ଟେଷ୍ଟର ଜବତ ପନିରର ମାତ୍ର ପ୍ରାୟ 30 କିଲୋ ଖାଇବା ଯୋଗ୍ୟ ମିଳିଥିଲା। ବାକି ପନିର ଅପମିଶ୍ରିତ ବୋଲି ଚିହ୍ନଟ ହୋଇଥିଲା। ଏହାପରେ ଏବେ ପ୍ରଶ୍ନ ଉଠୁଛି, ଆମ ବଜାରରେ ବିକ୍ରି ହେଉଥିବା ପନିର କେତେ ସୁରକ୍ଷିତ? କେବଳ କଟକ ନୁହେଁ, ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। କିଛି ହୋଟେଲ ଓ ଖାଦ୍ୟ ପ୍ରତିଷ୍ଠାନ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ପିପିଲି ଓ ପୁରୀ ବଜାରରେ ବିକ୍ରି ହେଉଥିବା ପନିର ଓ ଛେନା କେତେ ସୁରକ୍ଷିତ? ଓରିଜିନାଲ ପନିର ନା ଡୁପ୍ଲିକେଟ୍ ପନିର? କେଉଁଠୁ ଆସୁଛି ପନିର? କିଏ ଯାଞ୍ଚ କରୁଛି? ଖାଦ୍ୟ ସୁରକ୍ଷା ବିଭାଗର ନିୟମିତ ଚଢ଼ାଉ ହେଉଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ କରିବୁ ଗ୍ରାଉଣ୍ଡ ରିଆଲିଟି ରିପୋର୍ଟ। ତେଣୁ ପନିର କିଣିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଅପମିଶ୍ରିତ ପନିର ବିକ୍ରି ହେଉଥିବା ଅଭିଯୋଗ ରହିଛି, ତେବେ ଆମକୁ ଜଣାନ୍ତୁ। ଆଉ ଏହା କେବଳ ଖବର ନୁହେଁ, ଆପଣଙ୍କ ସ୍ୱାସ୍ଥ୍ୟର ପ୍ରଶ୍ନ। Bureau report, the Rural News Odia.